ସେଇଟା ମୁଁ ଲେଖିଥିଲି, କରେ କରିଲି ପ୍ରେମ ମୁଁ ତାହାକୁ ଖରେ ଖାଇଲି ଧୋକା, କରେ କରିଲି ପ୍ରେମ ମୁଁ ତାହାକୁ ଖରେ ଖାଇଲି ଧୋକା, ଗରେ ଗାଇଲି ଦୁଃଖର ଗୀତଟେ ଘରେ ଘୁରୁଛି ମଥା, ଚରେ ଚାହିଁଲି ଯାହାର ଫଟୋକୁ ଛରେ ଦେଇଛି ଛାଡ଼ି। ତ ମୁଁ ଯେତେବେଳେ କ ରୁ କ୍ଷ ଲେଖିଲି, ମୁଁ ଭାବିନଥିଲି ଏତେ ସାରା। ମୁଁ ଜାଣିଥିଲି ଆକ୍ଚୁଆଲି, ଏଇ କବିତା ଲେଖିବା ପୂର୍ବରୁ ଜାଣିଥିଲି ମୋ ଦର୍ଶକକୁ ଏଇଟା ପସନ୍ଦ, କାହିଁକିନା ତା ପୂର୍ବରୁ ମୋର ଯେଉଁ ସିରିଆଲି ଗୋଟେ କଥା କହିବାର ଥିଲା, 2 ମିନିଟ୍ ସମୟ ଦେବ କି, ଏଇ ଯେଉଁ 1 2 3 4, ତାପରେ କ ଖ ଗ ଘରେ ଲେଖିଛି, ତାପରେ ABCDରେ ମୋର ଗୋଟେ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଛି, ତାପରେ ପ୍ରେମ ବାରମାସୀ ରିସେଣ୍ଟଲି ମୁଁ ଛାଡ଼ିଥିଲି ରିଲ୍ଟା, ବଢ଼ିଆ ରେସ୍ପନ୍ସ ମିଳୁଛି ସେଇଠି।
ଡିଟର୍ଜେଣ୍ଟ ମାନେ Divya Super Excel. Divya Super Excel, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ଭାଷାକୁ ନେଇକି, ଶବ୍ଦକୁ ନେଇକି ଏମିତି ଅନେକ କବିତା ଲେଖିଛନ୍ତି କରୁ ଲ ଯାଏଁ। ଏମିତି କେମିତି ଆସେ ମନକୁ, କେମିତି ଭାବନା ଆସେ କି ମୁଁ ଏଇଥିରେ ଲେଖିବି, ମୋତେ ଭଲ ଲାଗିବ, ଲୋକମାନଙ୍କୁ ଏତେ ପ୍ରଶଂସା ମିଳୁଛି ଆପଣଙ୍କୁ, କେମିତି ଆସେ ଏଇ ଶବ୍ଦ ଗୁଡ଼ିକ, କେମିତି ନେଇକି ଖେଳନ୍ତି?
ଦେଖନ୍ତୁ, ମୋତେ ସବୁବେଳେ ଭଲ ଲାଗେ କିଛି ଗୋଟେ କ୍ରିଏଟିଭିଟି ଦେଖେଇବା ପାଇଁ। ଏମିତି ତ ବହୁତ ସାରା କବିତା ଅଛି, ଯଦି ଆମେ ଆମ କବିତାରେ ଯଦି କିଛି ଗୋଟେ କ୍ରିଏଟିଭିଟି ରଖିବା, ଲୋକ ସେଟାକୁ ବେଶୀ ଭଲ ପାଇବା ଦେବେ, ମୋତେ ଯାହା ଲାଗେ। ଆଉ ମୁଁ ତ ସବୁ ଯୁବଗୋଷ୍ଠୀକୁ ବି କହେ, ଯଦି ଲେଖୁଛ ତିନିଟା ଜିନିଷ ପ୍ରତି ଧ୍ୟାନ ଦିଅ। ସେଠି ଲୋକ ହସିବା ଦରକାର, ନହେଲେ କାନ୍ଦିବା ଦରକାର, ନହେଲେ କିଛି ଶିଖିବା ଦରକାର। ଏ ତିନିଟା ଜିନିଷ ଯଦି ଧ୍ୟାନ ଦେବା ତ ଆମ କବିତା ଟିକେ ମାନେ ଭଲ ହେବ, ଯେଉଁ କହନ୍ତି ଲୋକଙ୍କ ପାଖକୁ ପହଞ୍ଚିବ। ତ ମୁଁ ସେ ସବୁବେଳେ ଭାବେ କିଛି ନା କିଛି ନୂଆ କରିବା ପାଇଁ। ତ ମୁଁ ଯେତେବେଳେ କ ରୁ କ୍ଷ ଲେଖିଲି, ମୁଁ ଭାବିନଥିଲି ଏତେ ସାରା। ମୁଁ ଜାଣିଥିଲି ଆକ୍ଚୁଆଲି, ଏଇ କବିତା ଲେଖିବା ପୂର୍ବରୁ ଜାଣିଥିଲି ମୋ ଦର୍ଶକକୁ ଏଇଟା ପସନ୍ଦ, କାହିଁକିନା ତା ପୂର୍ବରୁ ମୋର ଯେଉଁ ସିରିଆଲି ଗୋଟେ କଥା କହିବାର ଥିଲା, 2 ମିନିଟ୍ ସମୟ ଦେବ କି, ଏଇ ଯେଉଁ 1 2 3 4, ତାପରେ କ ଖ ଗ ଘରେ ଲେଖିଛି, ତାପରେ ABCDରେ ମୋର ଗୋଟେ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଛି, ତାପରେ ପ୍ରେମ ବାରମାସୀ ରିସେଣ୍ଟଲି ମୁଁ ଛାଡ଼ିଥିଲି ରିଲ୍ଟା, ବଢ଼ିଆ ରେସ୍ପନ୍ସ ମିଳୁଛି ସେଇଠି। ତ ମୁଁ ଚାହେଁ ସବୁବେଳେ କ୍ରିଏଟିଭିଟି।
ସାର୍, ଆଜିକାର ବ୍ୟସ୍ତବହୁଳ ଜୀବନ ଭିତରେ କାହା ପାଖରେ 2 ମିନିଟ୍ ସମୟ ନଥାଏ। ଆପଣ ସେଇ ସମୟ ବାହାର କରିକି ଲୋକମାନଙ୍କୁ ହସାନ୍ତି। ମୁଁ ଜାଣିଛି ହସାଇବା ବି ବହୁତ ବଡ଼ କଷ୍ଟକର କଥା, କିନ୍ତୁ ହସାଇ ହସାଇ ଯେଉଁ ଆପଣ ବ୍ୟଙ୍ଗ ମାଧ୍ୟମରେ ସତ୍ୟକୁ କୁହନ୍ତି, ସେଇଟା କେମିତି ହୁଏ ଆପଣଙ୍କ ଦ୍ୱାରା?
ଦେଖନ୍ତୁ, ହାସ୍ୟ ଗୋଟେ ଅଲଗା ଜିନିଷ, ବ୍ୟଙ୍ଗ ଗୋଟେ ଅଲଗା ଜିନିଷ। ଦେଖନ୍ତୁ, ହାସ୍ୟ ମାନେ ହେଉଛି ଆମେ କିଛି ଗୋଟେ କରିକି ଲୋକଙ୍କୁ ହସେଇବା। ବ୍ୟଙ୍ଗ ମାନେ ହେଉଛି, ବ୍ୟଙ୍ଗର ତାର ମାନେ ଆକ୍ଷରିକ ମିନିଂ ହେଉଛି, ଯଦି କୌଣସି ଜିନିଷ ଯଦି ସେଇ ଢଙ୍ଗରେ ହେଉନି, ମାନେ ଅଲଗା ଢଙ୍ଗରେ ହେଉଛି, ତ ସେଇ ଜିନିଷଠୁ ବ୍ୟଙ୍ଗ ଉତ୍ପନ୍ନ ହୁଏ। ଆଉ ଗୋଟେ କବି ହିସାବରେ, ଗୋଟେ ବ୍ୟଙ୍ଗ କବି ହିସାବରେ ସେ ବ୍ୟଙ୍ଗକୁ ଆଣିକି ଶବ୍ଦରେ ସଜେଇ ଲୋକଙ୍କୁ ଯଦି ଦେଖେଇବା, ଭାଇ ଏଇ ଜାଗାରେ ତୁମର ଭୁଲ ହେଇଛି, ସେଟା ଡାଇରେକ୍ଟଲି ଆମେ କହିବାନି କାହାକୁ, ଆମର ଅଧିକାର ବି ନେଇ କାହାକୁ ଆମେ ଆକ୍ଷେପ କରିକି କହିବା। କିନ୍ତୁ ଇନଡାଇରେକ୍ଟଲି ଆମେ ଏମିତି କିଛି କହିବା, ତାକୁ ଖରାପ ବି ଲାଗିବନି, ଆଉ ସେ ସେଥିରୁ ମାନେ ସେ ଭୁଲଟା କେମିତି ନ କରିବ ସେଇଟା ବି ସେ ଚିନ୍ତା କରିବ। ତ ଏଇଟା ହୁଏ।
ସାର୍, ଏବେ ଯୁବପିଢ଼ିଙ୍କ ମନରେ ବହୁତ ଜଣଙ୍କର ହୃଦୟ ଭାଙ୍ଗିଥିବ ଆଉ ବହୁତ ଜଣ କଷ୍ଟରେ ଥିବେ। କିଛି ଗୀତ ଶୁଣିଲେ ତାଙ୍କ ମନକୁ ଭଲ ଲାଗେ, କିଛି କବିତା ଶୁଣିଲେ ଭଲ ଲାଗେ। ତାଙ୍କମାନଙ୍କୁ ନେଇକି ଆପଣ ଯେଉଁ ଭାଷାରେ ଲେଖିଥିଲେ କରୁ ଲ ଯାଏଁ, ସେଥିରୁ ଦୁଇ ପଦ ହେଇଯିବ?
ମାନେ କ ରୁ କ୍ଷ ଶୁଣିବେ? ସେଇଟା ମୁଁ ଲେଖିଥିଲି, କରେ କରିଲି ପ୍ରେମ ମୁଁ ତାହାକୁ ଖରେ ଖାଇଲି ଧୋକା, କରେ କରିଲି ପ୍ରେମ ମୁଁ ତାହାକୁ ଖରେ ଖାଇଲି ଧୋକା, ଗରେ ଗାଇଲି ଦୁଃଖର ଗୀତଟେ ଘରେ ଘୁରୁଛି ମଥା, ଚରେ ଚାହିଁଲି ଯାହାର ଫଟୋକୁ ଛରେ ଦେଇଛି ଛାଡ଼ି, ଚରେ ଚାହିଁଲି ଯାହାର ଫଟୋକୁ ଛରେ ଦେଇଛି ଛାଡ଼ି, ଜରେ ଜରରେ ପଡ଼ିଛି ସେଦିନୁ ଝରେ ଯାଇଛି ଝଡ଼ି, ଟରେ ଟୁକୁଡ଼ା ହେଲା ମୋ ହୃଦୟ ଠରେ ଦେଲୁ ତୁ ଠେଲି, ଡରେ ଡରିଲି ପ୍ରେମକୁ ସେଦିନୁ ଢରେ ପଡ଼ିଛି ଢଳି, ତରେ ତୋର ମୁଁ ହେଇ ନ ପାରିଲି ଥରେ ଥରୁଛି ହାତ, ଦରେ ଦୋଷ ମୁଁ କାହାକୁ ଦେବି ଲୋ ଧରେ ଧକ୍କାରେ ମାରିଲୁ ଲାତ, ନରେ ନକର କଦର୍ଯ୍ୟ ବିଚାର ପରେ ପ୍ରେମକୁ ବୁଝି, ଫରେ ଫକୀର ନକର ଧନକୁ ବରେ ବହୁରୂପୀ ସାଜି, ଭରେ ଭର୍ତ୍ସନା ଯଦି କରିବାର ଥିଲା ମରେ ମନ ଦଉଥିଲୁ କାହିଁ, ଜରେ ଯଦ୍ୟପି ଏତେ ଘୃଣା ଭାବ ରରେ ରଙ୍ଗ ଭରୁଥିଲୁ କାହିଁ, ଲରେ ଲୁହରେ ଭିଜୁଛି ମୁଁ ପ୍ରିୟା ଳରେ କଲୁ ତୁ ଲୀଳା, ସରେ ଶେଷରେ ମାନେ ତାଳବେଶ ଶେଷରେ କ'ଣ ପାଇଲି ସରେ 60 କିଳା, ମାନେ ମୂର୍ଦ୍ଧନ୍ୟ ସରେ 60 କିଳା, ସରେ ସନ୍ନ୍ୟାସ ମାନେ ଦନ୍ତ ସରେ ସନ୍ନ୍ୟାସ ନେଉଛି ଆଜିଠୁ, ହରେ ହାରିଲି ପ୍ରେମଠୁ, କ୍ଷରେ କ୍ଷମା ମୁଁ କରୁଛି ତତେ କଲ୍ କରିବିନି କାଲିଠୁ, ତତେ କଲ୍ କରିବିନି କାଲିଠୁ। ଏଇଟା ଥିଲା।
ବହୁତ ହିଁ ବଢ଼ିଆ। ଆଜି ଯାହାଙ୍କୁ ଆମେ ଦେଖୁଛୁ କୃଷ୍ଣେନ୍ଦୁ ହୋତା, ସେ ପ୍ରଥମେ କ'ଣ ଥିଲେ, କେବେଠୁ ଷ୍ଟାର୍ଟ କଲେଣି କବିତା ଗାଇବା?
ଦେଖନ୍ତୁ, ମୁଁ +2ରେ ଥିଲାବେଳେ କବିତା ଆରମ୍ଭ କରିଦେଇଛି। ଯେତେବେଳେ ମୁଁ ଜାଣିଲି ଯେ ମୋ ବଡ଼ବାପା ହେଉଛନ୍ତି ଜଣେ ଉଚ୍ଚ କୋଟିର ମାନେ କବି ଲେଖକ, ଯଦିଓ ତାଙ୍କୁ ବେଶୀ ଲୋକ ଜାଣିନାହାନ୍ତି, କିନ୍ତୁ ଆମ ସତ୍ସଙ୍ଗ ଜଗତରେ ସେ ଜଣେ ପ୍ରତିଷ୍ଠିତ ମାନେ ଲେଖକ। ତ ତାଙ୍କଠୁ ମୁଁ ଇନ୍ସପାୟାର ହେଇକି ମୁଁ ଯେତେବେଳେ ଦେଖିଲି ସେ ଲେଖୁଥିବେ, ମୁଁ ଯାଇକି ପାଖରେ ବସିବି। ମୁଁ ଭାବିନଥିଲି ଯେ ମୁଁ ଲେଖିପାରିବି, କିନ୍ତୁ +2 ସମୟରେ ଯେତେବେଳେ ମୁଁ ଲେଖିବା ଆରମ୍ଭ କଲି, ବଡ଼ବାପାଙ୍କୁ ପ୍ରଥମେ ଦେଖେଇଲି, ସେ ଭାରି ଖୁସି ହେଇଗଲେ, ଭାଇ ତୁ ଲେଖିବା ଆରମ୍ଭ କଲୁଣି, ବହୁତ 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 ଧନ୍ୟବାଦ। ଆଉ ସେ ମୋତେ ସେ କବିତାକୁ ସଂଶୋଧନ କରିକି ଗୋଟେ ବଢ଼ିଆ କବିତାଟା ମୋ ମାଟି ସରଗଡ଼ା ବୋଲି ମୁଁ ସେ କବିତା ଲେଖିଥିଲି, ମୋ ଗାଁକୁ ମନେ ପକେଇକି। ତ ଏମିତି ମୋର ଜୀବନଟା ଆରମ୍ଭ ହେଇଥିଲା। ମୁଁ ଭାବିନଥିଲି ଯେ ଲୋକ ମୋତେ ଏତେ ଚିହ୍ନିବେ।